5ଟି ସଚିବ ଙ୍କ ନୀଳଗିରି ଗସ୍ତ। ନୀଳଗିରି ର ସର୍ବାଙ୍ଗୀନ ବିକାଶ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର। 5ଟି ସଚିବ ଙ୍କ ନୀଳଗିରି ଗସ୍ତ ନୀଳଗିରିବାସୀଙ୍କ ମଧ୍ୟରେ ବିକାଶର ନୂତନ ଆଶା ଓ ବିଶ୍ୱାସ ସୃଷ୍ଟି କରିଥିବା ଦେଖାଯାଇଛି। ଆଜି ନୀଳଗିରି ନିର୍ବାଚନ ମଣ୍ଡଳୀର ପ୍ରଥମେ ବାହାନଗା ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଲୋକଙ୍କଠାରୁ ଦାବିପତ୍ର ଗ୍ରହଣ କରିବା ସହିତ ଉକ୍ତ ବିଦ୍ୟାଳୟର ପୁନଃ ନିର୍ମାଣ ପାଇଁ 2 କୋଟି 85 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ଘୋଷଣା କରିଥିଲେ। ପରେ ପରେ ଔପଦା ବ୍ଲକର କାଣ୍ଡଗରଡ଼ି ପଞ୍ଚାୟତର ବଉଳଗଡ଼ିଆଠାରେ ପହଞ୍ଚି ଲୋକଙ୍କଠାରୁ ଦାବିପତ୍ର ଗ୍ରହଣ କରିବା ସହିତ ବଉଳଗଡ଼ିଆରେ ପଥର ଶିଳ୍ପର ଏକ ହବ୍ ପ୍ରତିଷ୍ଠା ହେବା କଥା ଘୋଷଣା କରିଥିଲେ। ସେଠାରୁ ଶ୍ୟାମସୁନ୍ଦରପୁର ପଞ୍ଚାୟତର ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ଯାଇ ପଞ୍ଚଲିଙ୍ଗଙ୍କୁ ଦର୍ଶନ କରିବା ପରେ ପଞ୍ଚଲିଙ୍ଗେଶ୍ୱର ବସଷ୍ଟାଣ୍ଡ ସ୍ଥିତ ମିଶନ ଶକ୍ତି କାଫେରେ ଲଞ୍ଚ କରିଥିଲେ। ଉକ୍ତ କାଫେର ଖାଦ୍ୟ ପ୍ରସ୍ତୁତିକୁ ଉଚ୍ଚ ପ୍ରଶଂସା କରିବା ସହିତ ପଞ୍ଚଲିଙ୍ଗେଶ୍ୱର ନିଶ୍ଚିତ ଭାବେ ଜାତୀୟ ସଂସ୍କୃତି କ୍ଷେତ୍ରର ମାନ୍ୟତା ଲାଭ କରିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ପରେ ପରେ ସେ ନୀଳଗିରିରେ ପ୍ରାୟ ଅପରାହ୍ନ 4 ଘଟିକାରେ ନୀଳଗିରି ଥାନା ପଡ଼ିଆରେ ପହଞ୍ଚି ଉପସ୍ଥିତ ପ୍ରାୟ 15,000 ଲୋକଙ୍କୁ ଭେଟିଥିଲେ। ବିଭିନ୍ନ ସଂଗଠନ, ସାଧାରଣ ଲୋକଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ। ଏହି ଅବସରରେ ସେ କହିଥିଲେ, ମୁଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସିଛି। ଉପସ୍ଥିତ ବିଶାଳ ଜନସମୁଦ୍ରକୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନୀଳଗିରି ପାଇଁ ଏକ ସରକାରୀ ଆଇଟିଆଇ, ସାତଘାଟି ଡ୍ୟାମ୍, ପଦ୍ମତଳା ହ୍ରଦ ବା ପୋଖରୀ, ପ୍ରତି ପଞ୍ଚାୟତରେ ମାମାନଙ୍କ ପାଇଁ ମିଶନ ଗୃହ ନିର୍ମାଣ ହେବ। ତତ୍ସହିତ ନୀଳଗିରିରେ ଥିବା ସମସ୍ତ ମନ୍ଦିର, ମଠ, ମସଜିଦ ଓ ଚର୍ଚ୍ଚର ପୁନଃ ଉଦ୍ଧାର କାର୍ଯ୍ୟ ହେବ ବୋଲି ଘୋଷଣା କରିଥିଲେ। ଆଗାମୀ 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ନିଶ୍ଚିତ ଖୁସି ଖବର ଶୁଣାଇବେ। ଠିକ୍ 4ଟା 15 ମିନିଟରେ ସେ ସଭା ମଞ୍ଚ ଛାଡ଼ି ରେମୁଣା ଅଭିମୁଖେ ବାହାରି ଯାଇଥିଲେ। ଉକ୍ତ ସଭାରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧି, ଆଇଜି ହିମାଂଶୁ ଲାଲ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଉପଖଣ୍ଡ ପୋଲିସ ଅଧିକାରୀ ରିତେଶ ମହାପାତ୍ର, ଉପଜିଲ୍ଲାପାଳ ମନ୍ଦରଥର ମହାଲିକ, ବିଡିଓ ଉପସ୍ଥିତ ଥିବା ଦେଖାଯାଇଛି। ଅନ୍ୟପକ୍ଷରେ ନୀଳଗିରି NAC chairman Ambika Das, block chairman Subhalakshmi Majhi, ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ, ରଞ୍ଜିତା ସିଂ, ସୁବର୍ଣ୍ଣ ମଞ୍ଜରୀ ସିଂ, ସିଡିପିଓ ସଂଯୁକ୍ତା ମହାରଣା, ମିଶନ ଶକ୍ତିର ଜସ୍ମିନ ଦାସ ଓ ଏଲ୍ଏମ୍ ଅର୍ଜୁନ ପାଲ ଓ ସମସ୍ତ ସଦସ୍ୟ, ପ୍ରତି ପଞ୍ଚାୟତର ବିଜେଡିର ଛାମୁଆ ନେତା ଓ କର୍ମୀ ଉକ୍ତ ବିଶାଳ ସମାବେଶରେ ଯୋଗ ଦେଇଥିବା ଦେଖାଯାଇଛି।
ଆଜି ଭି କେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ସଚିବ ଆସିଥିଲେ, ଏନେ କ'ଣ ପ୍ରତିଶ୍ରୁତି ଦେଲେ, କ'ଣ?
ନିଶ୍ଚିତ ଭାବରେ ଇଏ ଗୋଟେ ଅଦ୍ଭୁତପୂର୍ବ ସୁଯୋଗ ଏବଂ ଅଦ୍ଭୁତପୂର୍ବ ବ୍ୟବସ୍ଥା। ଲୋକମାନେ ଯେଉଁମାନେ ନିଜର ମୌଳିକ ସମସ୍ୟା, କିଛି କିଛି ଏ ପ୍ରକାରର ମୌଳିକ ସମସ୍ୟା ଥାଏ, ଯାହା ପାଇଁ ଘୁରି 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 ଚପଲ ଛିଣ୍ଡିଯାଏ, କିନ୍ତୁ ସେ ସମସ୍ୟା ସମାଧାନ ହେଇପାରେନି। ଆଜି ସିଏମ୍ ଅଫିସ୍ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ ତଥା 5ଟି ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଆସିଥିଲେ। ଲୋକମାନଙ୍କ ପାଖକୁ ଗଲେ, ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ତାଙ୍କ ପାଖରୁ ତାଙ୍କର ସମସ୍ତ ଗ୍ରିଭେନ୍ସ ନିଜେ ନେଲେ, ଲିଖିତ ଗ୍ରିଭେନ୍ସ ନେଲେ ଏବଂ ତା ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ 7 ଦିନ ଭିତରେ ଆପଣମାନେ ସବୁ ସୁଖବର ପାଇବେ। ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ନୀଳଗିରିବାସୀଙ୍କ ପାଇଁ ଅପେକ୍ଷା କରି ରହିଥିଲା, ଯାହା ବହୁତ ଦିନ ଧରିକି ପୂରଣ ହୋଇପାରିନଥିଲା, ତାକୁ ସେ ନେଇଛନ୍ତି ଏବଂ ତାକୁ ପୂରଣ କରିବେ ବୋଲି କହିଛନ୍ତି। ଯେଉଁ ପ୍ରକାର ଭାବରେ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ପ୍ରଚେଷ୍ଟା ଏବଂ 5ଟି ସଚିବ ଭି କେ ପାଣ୍ଡିଆନଙ୍କର ତାଙ୍କର ଅନବରତ ଉଦ୍ୟମ ଦ୍ୱାରା ଯେ ପ୍ରକାର ଭାବରେ ଓଡ଼ିଶା ରୂପାନ୍ତରଣ ହେଇ ଚାଲିଛି, ସେ 5ଟି ସ୍କୁଲ ହେଉ କିମ୍ବା ମନ୍ଦିର ହେଉ କିମ୍ବା ରାସ୍ତାଘାଟ, ଯେତେ ପ୍ରକାର ପ୍ରୋଜେକ୍ଟ ଅଛି ସବୁ ତାର ଯେଉଁ ରୂପାନ୍ତରଣ ହେଉଛି। ଆଜି ବାଲେଶ୍ୱର ଗସ୍ତରେ ଆସି ନୀଳଗିରିରେ ଯେଉଁ ପ୍ରକାର ଭାବରେ ଏଠି ଆପଣ ଦେଖୁଥିବେ, 20,000ରୁ ଅଧିକ ଲୋକ ସମାଗମ ହେଇଥିଲେ। ସେମାନେ ସମସ୍ତେ ଅତ୍ୟନ୍ତ ଉତ୍ସୁକତାର ଚାହିଁଛନ୍ତି ଯେ ନୀଳଗିରି ପ୍ରତି କ'ଣ କ'ଣ ସବୁ ପ୍ରୋଜେକ୍ଟ ସବୁ ଲୋକମାନେ ଦେଇଛନ୍ତି, ତାହା ମଧ୍ୟ ପୂରଣ ହେବ। ଇଏ ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଏ ପ୍ରକାର ସୁଯୋଗ ମୁଁ ଭାବୁଛି ସ୍ୱାଧୀନତା ପରେ କେବେ ସିଏମ୍ ଅଫିସ୍ ଆସିକି ଲୋକମାନଙ୍କ ପାଖରେ ପହଞ୍ଚିକି ଲୋକମାନଙ୍କର ଗ୍ରିଭେନ୍ସ ବା ଲୋକମାନଙ୍କର
ନୀଳଗିରି ସହର କିଛି ସମୟ ପାଇଁ ଏକ ଜନସମୁଦ୍ରରେ ପରିଣତ ହୋଇଯାଇଥିବା ଦେଖାଯାଇଛି। ନୀଳଗିରି ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।